ଝିଅ ଫୋନ୍ ମୋତେ କରୁଛି, ଯେଉଁ ଝିଅକୁ ସେ ଭଲ ପାଇଛି, ବର୍ଷା ବୋଲିକି ଯେଉଁ ଝିଅ କହୁଛି, ଅଙ୍କଲ, ଆଉ ଏଠି ବୁବୁ ଭାରି ଦୁଷ୍ଟ ହେଉଛି, ମୋବାଇଲ ଫୋବାଇଲ ମୋତେ ଏଠି କାମ କରେଇ ଦେଉନି, ମୋବାଇଲ ଫୋବାଇଲ ଛଡ଼େଇକି ନେଇଯାଉଛି ମୋଠୁ। ସେ ଭଲ ପାଇବା ପାଇଁ ଆଗରୁ ପାଉଥିଲେ ବା, ମୁଁ କହିଲି ଆଗରୁ ପାଉଥିଲେ, ଏବେ ବର୍ଷ ହେଲା ତାଙ୍କର ଡିଷ୍ଟାନ୍ସ ହେଇଛି, ଟିକେ ପାଟିତୁଣ୍ଡ ହେଇଛି। ଯେବେ ପାଟିତୁଣ୍ଡ ହେଇଛି, ରାତି 9ଟାରେ ଝିଅ ଯାଉଛି କିନ୍ତୁ ପୁଅ ପାଖକୁ ଏଠିକି। ସେ ଝିଅ ଆମ ସାଙ୍ଗରେ ଆଇଲା ଅଟୋରେ, ଆମେ 2 ଜଣ ଆଗ ବୋପା ପିଲା ଅଟୋରେ ଆଇଲୁ, 3 ଜଣ ଆଗ ବୋପା ପିଲା ଅଟୋରେ ଆଇଲୁ, ମୋ ପୁଅକୁ ବଡ଼ ପୁଅକୁ ଧରିକି। ଏଠି ଡାକ୍ତର କହିଲାଣି, କହିଲା ନାଇଁ ଇଏ ଡେଡ଼୍ ହେଇଯାଇଛି, ଆଉ ମାନେ 15-20 ମିନିଟ୍ ପରେ ଡେଡ଼୍ ହେଇଯାଣି। ଆଜ୍ଞା, ମୁଁ ସମ୍ଭାଳି ପାରୁନି ଆଉ, ଏତେ କଷ୍ଟ ହେଉଛି ମୋତେ, ମୁଁ ଆଉ ରହିପାରୁନି ଆଜ୍ଞା।
ଆପଣଙ୍କୁ କିଏ ଫୋନ୍ କଲା ରାତିରେ କେତେବେଳେ?
ରାତିରେ ଆମ ଝିଅ ଫୋନ୍ କଲା ଝିଅକୁ, ସେ ଝିଅ ଫୋନ୍ କଲା ଆମ ଝିଅକୁ। ସେ ଝିଅ ଫୋନ୍ କଲା ଯେମିତି ଇଏ ଝିଅ, ଆମ ଝିଅ କହିଲା ଯେ, କହିଲା ମଉସା, ବୁବୁ ବାପୁ କ'ଣ ଏଠି ପୋଖରୀ ବଡ଼ ଏଇ ଲଜରେ ସେଠି କ'ଣ ପଡ଼ିଛି। ପଡ଼ିଛି ମାନେ କ'ଣ ଝିଅ ଦେଖିଛି ନା ଆମେ ଦେଖିଛୁ? କେହି ଦେଖିନୁ। ରାତି 3ଟା କଥା, ଆମେ କେଉଁଠି ଦେଖିବୁ? ସେଠୁ ଆମେ ସାନ ପରମ୍ପରା ଯେତେବେଳେ ଗଲା ବେଳକୁ ମୋ ପୁଅକୁ ତ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧେଇକି ଶୁଆଇ ଦେଇଛନ୍ତି କରିଡ଼ର ବାରଣ୍ଡାରେ। ମୁଁ ତଥାପି କେବେ ମୁଁ ବିଶ୍ୱାସ ଯାଇନି, ମୋ ପୁଅ ମରିଛି ବୋଲି ମୁଁ ବିଶ୍ୱାସ ଯାଇନି। ମୁଁ କହିଲି ନାଇଁ, ଯେବେ ହେଇଥିବ ବେଶ ହେଇଥିବ, କ'ଣ ହେଇଥିବ। ସେ ଏଠି ଆଣିକି ଡାକ୍ତରକୁ ସେ ଝିଅ ଆଇଲା, ସେ ଝିଅ ଆମ ସାଙ୍ଗରେ ଆଇଲା ଅଟୋରେ, ଆମେ 2 ଜଣ ଆଗ ବୋପା ପିଲା ଅଟୋରେ ଆଇଲୁ, 3 ଜଣ ଆଗ ବୋପା ପିଲା ଅଟୋରେ ଆଇଲୁ, ମୋ ପୁଅକୁ ବଡ଼ ପୁଅକୁ ଧରିକି। ଏଠି ଡାକ୍ତର କହିଲାଣି, କହିଲା ନାଇଁ ଇଏ ଡେଡ଼୍ ହେଇଯାଇଛି, ଆଉ ମାନେ 15-20 ମିନିଟ୍ ପରେ ଡେଡ଼୍ ହେଇଯାଣି।
ଝିଅକୁ ଆପଣ ଜାଣନ୍ତି?
ଝିଅକୁ ମୁଁ ଜାଣିଛି, ଭଲରେ ଜାଣିଛି, ଭଲରେ ଚିହ୍ନିଛି, ଆମ ଘରେ ଖାଇଛି। ସେ ଝିଅ ରହୁଛି ହେଉଛି ମାନେ ଆମର ଦଶପଲ୍ଲା ସାତପାଟଣା। ସେ ଝିଅଟେ ଗୋଟେ କ୍ଲିନିକ୍ରେ କାମ କରୁଛି ଗୋଟେ ଜୟଦେବ ବିହାରରେ। ଶହୀଦନଗରରେ ଥିଲା, ଶହୀଦନଗରରୁ ଏବେ ଉଠି ଯାଇକି ଜୟଦେବ ବିହାରରେ ଚାକିରି କରୁଛି ସେ ଝିଅ।
ଇଏ କଣ ଆପଣ ଝିଅ ପୁଅ ଭଲ ପାଉଥିଲା ଝିଅ, ସେ ଝିଅ?
ସେ ଭଲ ପାଇବା ପାଇଁ ଆଗରୁ ପାଉଥିଲେ ବା, ମୁଁ କହିଲି ଆଗରୁ ପାଉଥିଲେ, ଏବେ ବର୍ଷ ହେଲା ତାଙ୍କର ଡିଷ୍ଟାନ୍ସ ହେଇଛି, ଟିକେ ପାଟିତୁଣ୍ଡ ହେଇଛି। ଯେବେ ପାଟିତୁଣ୍ଡ ହେଇଛି, ରାତି 9ଟାରେ ଝିଅ ଯାଉଛି କିନ୍ତୁ ପୁଅ ପାଖକୁ ଏଠିକି। ଯେବେ ପାଟିତୁଣ୍ଡ ହେଇଛି, ଝିଅ ଆଉ 2ଟା ପୁଅ, ସେ ଝିଅ ଷଡ଼ଯନ୍ତ୍ର କରିକି ତାକୁ ନେଇକି ଏଠି ମୋ ପୁଅକୁ ମାରିଛି ଏଠି।
କଣ ସନ୍ଦେହ କରୁଛନ୍ତି ଆଜ୍ଞା ଆପଣ?
ମୁଁ ସନ୍ଦେହ କରୁଛି ଷଡ଼ଯନ୍ତ୍ର କରିକି ତାକୁ ମାରିଛି ମୋ ପୁଅକୁ। ମୋ ପୁଅ ବେକରେ କାହିଁ ରସି ଲାଗିବ? ତାର କ'ଣ ମୁଁ ଅଭାବ କରିଛି?
ପୁଅ ତ ବାଙ୍ଗାଲୋରରେ ଥିଲା, ଭୁବନେଶ୍ୱରରେ କେମିତି ଆସିଲା କି ଆପଣ ଜାଣିପାରିବେ?
ଭୁବନେଶ୍ୱର ଆମ ଘରକୁ ଆସିଲା ପରା।
କେବେ ଆସିଲା?
ସେ ଆସିଥିଲା, ମୁଁ ତ ଏମିତି କହିପାରୁନି, ଆସିଥିଲା 15 ତାରିଖରେ ବୋଧେ ଆସିଥିଲା। 15 ତାରିଖରେ ଆସିକି ମୋ ପୁତୁରାର ଗୋଟେ ବାହାଘର ଏଇଟା ଆଟେଣ୍ଡ କଲୁ। ଆଟେଣ୍ଡ କରିକି ଆସିଲା ଭୁବନେଶ୍ୱର। ଭୁବନେଶ୍ୱର ଆସିକି କିଛି ଦିନ ରହିଲା। କିଛି ଦିନ ରହିଲା ପରେ ମୁଁ ଏଠୁ ତା ମାଆ କହିଲା ଯେ ନାଇଁ, ତୁ ପଳା, ଏଠି ପଇସା 30,000 ଟଙ୍କା କୋର୍ସ କରିବା ପାଇଁ ପଇସା ଦେଇଛୁ, ତୁ ଏଠି ଘରେ ବସିଲେ ଲାଭ କ'ଣ? ତୁ ଯା କୋର୍ସ କରେ। ଇଏ ଏଠୁ ସାନ ପୁଅ କ'ଣ କଲା, ତାକୁ ନେଇକି ବସରେ ଯିବା ଆସିବା କରିବ, ବାଙ୍ଗାଲୋର ବସ୍ ଯାଉଛି। ସାନ ସେଦିନ ତାକୁ 11ଟା ନା 11:30 ଖଣ୍ଡେ ହେବ, ନେଇକି ତାକୁ ଛାଡ଼ିଲା ବରମୁଣ୍ଡାରେ। ବରମୁଣ୍ଡାରେ ଛାଡ଼ି ଦେଇକି ଆଇଲା। ତା ମାଆ ଯେମିତି ପାଟି କଲା ତାକୁ, କହିଲା ତୁ ଯାଉନୁ, ଏଠି ପଇସା ଦେଇଛୁ, ଏଠି ଘରେ ବସିବୁ ଲାଭ କ'ଣ? ସେ ଯାଇକି ବରମୁଣ୍ଡାରୁ ସିଏ ବାଙ୍ଗାଲୋର ନ ଯାଇକି ସିଏ ରହିଯାଇଛି ଭୁବନେଶ୍ୱରରେ। ଯେହେତୁ ଭୁବନେଶ୍ୱରରେ ରହିଛି, ଆମକୁ ଜଣେଇନି। ମୁଁ କାଲି ତାକୁ 12ଟା ବେଳକୁ କଥା ହେଇଥିଲି, କହିଲି ପୁଅ ତୁ କେଉଁଠି ଅଛୁ ସତ କହିଲୁ? କହିଲା ନାଇଁ ବାବା, ମୁଁ ବାଙ୍ଗାଲୋରରେ ଅଛି। ଗଲା ଟିକିଏ ପରେ ପରେ ମୁଁ କଥା ହେଇସାରିଲି, ମୁଁ କହିଲି ପଇସା ପତ୍ର ଅଛି ନା ନାଇଁ ଦେବି? ନା ଅଛି। ତା 5 ମିନିଟ୍ ପରେ ଝିଅ ଫୋନ୍ ମୋତେ କରୁଛି, ଯେଉଁ ଝିଅକୁ ସେ ଭଲ ପାଇଛି, ବର୍ଷା ବୋଲିକି ଯେଉଁ ଝିଅ କହୁଛି, ଅଙ୍କଲ, ଆଉ ଏଠି ବୁବୁ ଭାରି ଦୁଷ୍ଟ ହେଉଛି, ମୋବାଇଲ ଫୋବାଇଲ ମୋତେ ଏଠି କାମ କରେଇ ଦେଉନି, ମୋବାଇଲ ଫୋବାଇଲ ଛଡ଼େଇକି ନେଇଯାଉଛି ମୋଠୁ। ମୁଁ କହିଲି ହଉ ଠିକ୍ ଅଛି, ଆଉ ମୁଁ ମୋ ପୁତୁରାକୁ ପଠାଉଛି, ମୋ ପୁତୁରା ତାକୁ ନେଇ ଆସିବ। ମୋ ପୁତୁରା ରହୁଛି ତ୍ରିଶୁଳିଆରେ। ସିଏ ଆସିକି ଜୟଦେବ ତାକୁ ବୁଝାବୁଝି କଲା। ବୁଝାବୁଝି କରିବା ଭିତରେ କହିଲା ତୁ ମୋତେ ବୁଝାନା, ତୁ ଯା, ମୁଁ କାଲି ସକାଳୁ ତ ବାଙ୍ଗାଲୋର ପଳେଇବି, ମୋର ଏକ୍ଜାମ୍ ଅଛି, ଆଉ ତୁ ଯା। ମୋ ପୁତୁରା ପଳେଇ ଆଇଲା। ପୁତୁରା ଯେହେତୁ ପଳେଇ ଆଇଲା, ଇଏ ରାତି 9ଟା ଆଗେ ସେଠି ଥିଲା ବୋଲି ମୋ ପୁତୁରା ଖବର ପାଇଛି, ସବୁ ଖବର ପାଇଛନ୍ତି। ରାତି 9ଟା ଆଗେ ହେଇ କ୍ଲିନିକ୍ ପାଖରେ ଥିଲା ସେ। ରାତି 9ଟା ପରେ ଏଠିକି ସ୍ୱାମୀ ଦେଇକି ସବୁ ଆଇଛନ୍ତି, 3-4 ଜଣ ଯାକ ଆସିକି ତାକୁ ଏଠି ମାରିକି ଶୁଆଇ ଦେଇଛି।
J&T Gems Jewelry, lowest gold making charges in Odisha and purity guarantee.